ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ସେମାନଙ୍କୁ ସ୍କୁଲରେ ମିଳିବ ଚାକିରି। ରାଜ୍ୟର ସମସ୍ତ ସ୍କୁଲମାନଙ୍କରେ ଏହାକୁ ଲାଗୁ କରାଯିବ। ଏନେଇ ଏସ୍ଏଚ୍ଜି ମହିଳାଙ୍କ ସହିତ ଆଲୋଚନା କରାଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ରାଜ୍ୟ ସରକାରଙ୍କର ଏହି ପାଞ୍ଚଟି ଅଧୀନରେ ରୂପାନ୍ତରିତ ସରକାରୀ ସ୍କୁଲ ଏବେ ଘରୋଇ ବିଦ୍ୟାଳୟ ସମକକ୍ଷ ହୋଇପାରିଛି। ସ୍କୁଲର ଭିତ୍ତିଭୂମି ପରିବର୍ତ୍ତନ ହେବା ସହ ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍, କ୍ୟାମ୍ପସରେ ସୁନ୍ଦର ବଗିଚା ନିର୍ମାଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 1076ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ସରିସାରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 4000 ସ୍କୁଲର ରୂପରେଖ ବଦଳିଛି। ତେବେ ଏସ୍ଏଚ୍ଜି ମହିଳାମାନେ ଏହି ଯୋଜନା ପ୍ରତି ଆଗ୍ରହ ପ୍ରକାଶ କରିଥିବା ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏ ବାବଦରେ ଓଡ଼ିଶା ସ୍କୁଲ ଶିକ୍ଷା ପ୍ରୋଗ୍ରାମ କର୍ତ୍ତୃପକ୍ଷ ଓସେପା ପକ୍ଷରୁ ମୋ ସ୍କୁଲ ଅଧ୍ୟକ୍ଷଙ୍କୁ ଅବଗତ କରାଯିବା ସହିତ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ତେବେ ପଞ୍ଚାୟତିରାଜ ବିଭାଗ, ମିଶନ ଶକ୍ତି, ସ୍କୁଲ ଗଣଶିକ୍ଷା ବିଭାଗ ମିଳିତ ସହଭାଗିତାରେ ସ୍କୁଲଗୁଡ଼ିକରେ ରକ୍ଷଣାବେକ୍ଷଣ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଏନେଇ ସରକାରୀ ସ୍କୁଲରେ ଯୋଜନା ପ୍ରସ୍ତୁତ କରାଯାଉଛି। ପଞ୍ଚାୟତିରାଜ ବିଭାଗର ମନରେଗା ଯୋଜନାରେ ଧାର୍ଯ୍ୟ ନିୟମ ଅନୁଯାୟୀ ମହିଳାଙ୍କୁ ଦୈନିକ 215 ଟଙ୍କା ହିସାବରେ ପାରିଶ୍ରମିକ ପ୍ରଦାନ କରାଯିବ। ମାସରେ ମହିଳାମାନେ ଅତି କମରେ 10 ଦିନରୁ 15 ଦିନ ପାଇଁ ଦରମା ପାଇବେ। ତ ସ୍କୁଲ ପରିସରରେ ଜିଆ ଖତ ପ୍ରସ୍ତୁତ କରାଯିବ, ଯାହାକି 215 ଟଙ୍କା ହିସାବରେ ସେମାନଙ୍କୁ ଟଙ୍କା ଦିଆଯିବ। ଅତି କମରେ ସେମାନେ 10ରୁ 15 ଦିନ ପର୍ଯ୍ୟନ୍ତ ଦରମା ପାଇବେ। ଏଣିକି ସ୍ୱୟଂ ସହାୟକ ଗ୍ରୁପ୍ ବା ଏସ୍ଏଚ୍ଜି ଗ୍ରୁପ୍ ଉପରେ ନ୍ୟସ୍ତ ରହିବେ ସରକାରୀ ସ୍କୁଲର ରକ୍ଷଣାବେକ୍ଷଣ ଦାୟିତ୍ୱ। ସ୍କୁଲ କ୍ୟାମ୍ପସରେ ସୁରକ୍ଷା, ଆସବାବପତ୍ରର ଯତ୍ନ, ପରିଚ୍ଛନ୍ନତା କାର୍ଯ୍ୟକ୍ରମ ସମ୍ଭାଳିବେ ଏସ୍ଏଚ୍ଜି ଗ୍ରୁପ୍। ରାଜ୍ୟର ସମସ୍ତ ସ୍କୁଲମାନଙ୍କରେ ଏହାକୁ ଲାଗୁ କରାଯାଇଛି। ଏନେଇ ଏସ୍ଏଚ୍ଜି ସଦସ୍ୟଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି।